ହାତରେ ତ୍ରିରଙ୍ଗା, ମୁହଁରେ ରଘୁପତି ରାଘବ ରାଜାରାମର ପ୍ରାର୍ଥନା ଗାଇ ଗାଇ ଚାଲିଛନ୍ତି। ଅସହ୍ୟ ଥଣ୍ଡାକୁ ଖାତିର ନାହିଁ। ପିଲା ହୁଅନ୍ତୁ କି ବୁଢ଼ା, ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତେ ଏକାଠି ହୋଇଛନ୍ତି ଆଉ ନିଜ ଅଧିକାର ପାଇଁ ପଦଯାତ୍ରା କରିଛନ୍ତି। ଠିକ୍ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏହି ଆଦିବାସୀ ଜନଜାତିଙ୍କ ପଦଯାତ୍ରା ଏବେ ଆଲୋଚନାର ବିଷୟ ପାଲଟିଛି।
ରଘୁପତି ରାଘବ ରାଜାରାମ।
ଏମାନେ ହେଉଛନ୍ତି କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ କାହ୍ନୁଗୁଡ଼ା ଗାଁ ବାସିନ୍ଦା। ମୌଳିକ ସୁବିଧାରୁ ବଞ୍ଚିତ ଏହି ଆଦିବାସୀ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରି ସାମ୍ବିଧାନିକ ବ୍ୟବସ୍ଥାରେ ନିରାଶ ହୋଇଛନ୍ତି। ଏହାର ପ୍ରତିକାର ପାଇଁ ଗାଁରୁ 22 କିଲୋମିଟର ଦୂର କାଶୀପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଯାଇଛନ୍ତି। ଅଧିକାର ଦିଅ, ନହେଲେ ସାମୂହିକ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ଦିଅ ବୋଲି ସ୍ଲୋଗାନ ବି ଦେଇଛନ୍ତି।
ଫାଶୀ ଦିଅ, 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 ଫାଶୀ ଦିଅ।
ତାଙ୍କର ଏହି ଯାତ୍ରା ଓ ସଂଗ୍ରାମ ଏଇଠି ସରିଯିବ ନାହିଁ। ରାଷ୍ଟ୍ରପତିଙ୍କ ନିକଟକୁ ସେମାନଙ୍କ ଆବେଦନ ପଠାଇବା ପାଇଁ ଦାବି କରିଛନ୍ତି। ଜାନୁଆରୀ 26 ତାରିଖ ସାରା ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ଆଉ ଏହି ଦିନରୁ ହିଁ ନିଜ ମୌଳିକ ଅଧିକାରକୁ ନେଇ କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ନିରୀହ ଆଦିବାସୀ। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।